ତାପରେ ବଲ୍ସକୁ ଆଡ୍ କରିବା, ଛେନା ବଲ୍ସକୁ।
To the city streets, we began to feel the fire.
Hello friends, good morning, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 10ଟା। ଆଉ ମର୍ଣ୍ଣିଂରୁ ଆଜି ମୋର କିଛି ବି କାମ ହେଇନି, କାହିଁକି ନା ଯେହେତୁ ଆଜି ଗୁନୁ ମାମାଙ୍କର ସ୍କୁଲ ଅଛି ଅଫ୍, ସେଥିଲାଗି। ତ ଫ୍ରେଣ୍ଡସ୍, ଗୁନୁ ମାମାକୁ ନା ଉଠେଇକି ପ୍ରଥମେ ତ ହେଲା କି ଲେଟ୍ରେ ଟିକେ ଆଜି ଉଠିଲି। ଉଠିକି ଗୁନୁ ମାମାକୁ ଏବେ ନା ବ୍ରେକଫାଷ୍ଟ କରେଇ ସାରିକି ଏବେ ନା ଫ୍ରେଣ୍ଡସ୍, ତାକୁ ବି ଗାଧେଇକି ନେଇକି ଆସିକି ଟିକେ ରେଡ଼ି କରିନେଉଛି। ଆଉ ଗୋଟେ ୱିକ୍ ପାଖାପାଖି ହେଇଗଲାଣି ଗୁନୁ ମାମାଙ୍କର ହେୟାର ୱାଶ୍ କରିନଥିଲି। ତ ଦେଖିଲି ଆଜି ମୌସମ ପୁରା ବଢ଼ିଆ ଥିଲା, ତ ଭାବିଲି ନାଇଁ, ଆଜି ତା ହେୟାର ୱାଶ୍ କରିନେବି। ତ ହେୟାର ୱାଶ୍ ତାର କରିଦେଇକି ତାକୁ ଡ୍ରାଏ ହେୟାରରେ ଲଗେଇ ନେଲି, କାହିଁକିନା ଥଣ୍ଡା ତାକୁ ବହୁତ ଜଲ୍ଦି ହେଇଯାଇଥାଏ। ତ ସେଥିଲାଗି ମୁଁ କହିଲି ନାଇଁ, ଆଗ ଡ୍ରାଏ ତାକୁ ଦେଇଦେବି। ତ ଡ୍ରାଏ ଦେଇଦେଇକି ତାକୁ ରେଡ଼ି କରିନେଲି। ଆଉ ତା ସହିତ ତାକୁ ଟିକେ ଚ୍ୟବନପ୍ରାଶ ବି ଖୁଆଇଦେଲି, କାହିଁକିନା ଯେହେତୁ ମର୍ଣ୍ଣିଂରେ ମୁଁ ତାକୁ ଯେବେ ବି ଗାଧେଇକି ନେଇକି ଆସେ ଖୁଆଇଦିଏ। ତ ଫାଇନାଲି ତାକୁ ଖୁଆଇ ସାରିକି ତାକୁ ଏବେ ମୁଁ ଛାଡ଼ିନେଲି। ତାପରେ ନା ଫ୍ରେଣ୍ଡସ୍, ମୋର ମର୍ଣ୍ଣିଂର କାମ ଯେମିତିକି ଡେଲି ଡେଲି ଷ୍ଟାର୍ଟ ହେଇଥାଏ, ତ ସେଇ ଟାଇପ୍ର ମୁଁ ଷ୍ଟାର୍ଟ କରିନେଲି କି ଯେମିତିକି ପ୍ରଥମେ ନା ଫ୍ରେଣ୍ଡସ୍, ମୁଁ ବେଡ଼୍କୁ କ୍ଲିନ୍ କରିଥାଏ। ତ ବେଡ଼୍ଟାକୁ କ୍ଲିନ୍ କରିନେଲି। ଆଉ ଗୁନୁ ମାମା ମୋତେ ଟିକେ ହେଲ୍ପ କରିଦେଲେ, ଆପଣମାନେ ତ ଦେଖିଥିବେ। ତ ବେଡ଼୍କୁ କ୍ଲିନ୍ କରିସାରିକି ଏବେ କପଡ଼ା ସବୁକୁ ନା ଫ୍ରେଣ୍ଡସ୍, ୱାସିଂ ମେସିନ୍ରେ ଛାଡ଼ିନେଲି କ୍ଲିନ୍ ହେବା ପାଇଁ। କ୍ଲିନ୍ ହେବା ଭିତରେ ନା ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି କି ଘରକୁ ଝାଡ଼ୁ ଲଗାଇବା ପାଇଁ। ତ ଏବେ ଝାଡ଼ୁ ଲଗାଇବା ଷ୍ଟାର୍ଟ କରିନେଲି। ତ ଝାଡ଼ୁ ଲଗାଇ ସାରିଲା ପରେ ପୁଣି ଅଛି ବହୁ କି ଘର ପୋଛା। ତ ଡେଲି ଡେଲି ମର୍ଣ୍ଣିଂରେ ଏସବୁ କାମ ଥାଏ। ତ ଫ୍ରେଣ୍ଡସ୍, ଏବେ ନା ଗୁନୁ ମାମା ମୋତେ ବହୁତ ହିଁ ହଇରାଣ କରୁଥିଲା। ତ ମୁଁ ତାକୁ ଏବେ ବୁଝେଇ ଦେଇକି ତାକୁ ମୁଁ କହିଲି, ଟାସ୍କ ଦେଇ ଦେଇକି ଆସିଲି। କହିଲି, ମାମା, ତୁ ଲେଖ, ତା ଭିତରେ ମୋର କାମ ସବୁ ମୁଁ କମ୍ପ୍ଲିଟ୍ କରିନେଉଛି। ତ ଫ୍ରେଣ୍ଡସ୍, ଝାଡ଼ୁ ଲଗାଇ ସାରିବା ପରେ ମୋ ଘରେ ଯେଉଁ ମୁଁ ରଖିଛି ଯେଉଁ ମନି ପ୍ଲାଣ୍ଟ ଗଛ, ତ ସେସବୁରେ ସବୁ ପାଣି ଦେଇଦେଲି। ପାଣି ଦେଇ ସାରିଥିଲା ପରେ ନା ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚ ବନେଇବା ଭିତରେ ଘରଟା ବି ପୋଛା ଲଗେଇ ନେବି। ତ ଫାଇନାଲି ଫ୍ରେଣ୍ଡସ୍, ଆଜି ମୁଁ ଭାବୁଛି କି ଛେନା ତରକାରୀ ବନେଇବି, ଯେଉଁଟାକି ମୁଁ ଭାବିଲି କି ଆପଣମାନଙ୍କୁ ସେୟାର କରିନେବି। ତ ଫ୍ରେଣ୍ଡସ୍, ଏଇଠି ମୁଁ ନା ଅଧ ଲିଟର କ୍ଷୀରର ଛେନା ଏଇଠି ମୁଁ ନେଇଥିଲି। ଆଉ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିକି ତାକୁ ପୁରା ବଢ଼ିଆ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ତ ଗ୍ରାଇଣ୍ଡିଙ୍ଗ କରିକି ନେଇକି ଆସିଲା ପରେ ଏଥିରେ ନା ଫ୍ରେଣ୍ଡସ୍, ମୁଁ 2 ଚାମଚ ବେସନ ଆଉ 1 ଚାମଚ ମୁଁ ମଇଦା ଏଇଠି ଆଡ଼୍ କରିଛି। ମଇଦା ଆଡ଼୍ କରିକି ଆକୁ ଭଲ ଭାବରେ ଏବେ ମିଶାଇକି ଗୋଟେ do ready କରୁଛି, ଯେମିତି ଗୋଟେ ଅଟାର do ଯେମିତି ସେଇ ଟାଇପ୍ର। ତ ଫାଇନାଲି ଫ୍ରେଣ୍ଡସ୍, ରେଡ଼ି ହେଇଯିବା ପରେ ଏବେ ମୁଁ ତାକୁ ଗୋଟେ ରାଉଣ୍ଡ ସେପ୍ର ଦେଇଦେଉଛି, ଯେମିତିକି ଦେଖିବାକୁ ବିଲକୁଲ ବି ମାନେ ରସଗୋଲା ଟାଇପ୍ର ହିଁ ଦେଖାଯାଉଛି। ତ ଦେଖିପାରୁଥିବେ, ବିଲକୁଲ କିଛି ବି ଫାଟୁନି, କିଛି ନାହିଁ। ତ ଫ୍ରେଣ୍ଡସ୍, ଏଥିରେ ନର୍ମାଲ୍ ଆପଣ ଖାଲି ମଇଦା ଦେଇକି ବି ବନେଇ ପାରିବେ। ଆଉ ଯେହେତୁ ମଇଦାଟା ଟିକେ ଦେହ ପାଇଁ ଖରାପ, ତ ସେଥିଲାଗି ମୁଁ କମ୍ ମଇଦା ଏଇଠି ୟୁଜ୍ କରିଛି। ତ ଫାଇନାଲି ବଲ୍ସ ସବୁ ରେଡ଼ି ହେଇଗଲା। ତ ଏବେ ମୁଁ କଡ଼େଇରେ ତେଲ ଗରମ କରିନେଇଥିଲି। ତେଲ ଗରମ ହେଇଯିବା ପରେ ଏବେ ଗୋଟେ ବାଇ ଗୋଟେ ମୁଁ ଏଠି ବଲ୍ସକୁ ଆଡ଼୍ କରିନେଉଛି। ତ ଆଡ଼୍ କରିକି ଏବେ ଆକୁ ମୁଁ ନା ତ ଫ୍ରେଣ୍ଡସ୍, ଓଲଟା ପଲଟା କରିକି ପୁରା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପୁରା ଭଲ ଭାବରେ ମୁଁ ୟାକୁ ଏବେ ଫ୍ରାଏ କରିନେଉଛି। ବେଶୀ ଟାଇମ୍ ଲାଗିନଥାଏ, ବହୁତ କମ୍ ସମୟ ଭିତରେ ଇଏ ରେଡ଼ି ହେଇଯାଇଥାଏ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ୟାକୁ ଛାଣିନେଲି। ତ ତା ଭିତରେ ମୁଁ ଚାଲିଲି କି ମସଲାକୁ ରେଡ଼ି କରିନେବି ଭାବିଲି। ଆଉ ତା ଭିତରେ ଆଳୁ ବି ନା ଫ୍ରେଣ୍ଡସ୍, ଆଉ ଛେନା ବଲ୍ସରେ ମୁଁ ଆଳୁ ଆଡ଼୍ କରିବି। ତ ଆଳୁକୁ ବି କାଟିକି ରଖିନେଇଛି ପାଣିରେ ପକାଇକି। ତ ବଲ୍ସଟା ରେଡ଼ି ହେଇଯିବା ପରେ ଆଳୁଟାକୁ ବି ଛାଣିନେବି। ଆଉ ତା ଭିତରେ ମସଲା, ତ ମସଲାରେ ଏଇଠି ନା ଫ୍ରେଣ୍ଡସ୍, ମୁଁ ପିଆଜ, ଅଦା, ରସୁଣକୁ ଚପିଂ କରିନେବି। ତ ଚପିଂ କରିକି ହିଁ ଆଡ଼୍ କରିବି। ତ ଭାବୁଥିଲି କାଜୁ ବାଦାମ ଦେଇକି ହିଁ ବନେଇବି। ତାପରେ ଭାବିଲି କି ନାଇଁ, ନର୍ମାଲ୍ ତ ବନେଇବି, ହଜବେଣ୍ଡ ତ ଡ୍ୟୁଟିରୁ ଆସିନାହାନ୍ତି, ମୁଁ ଆଉ ଗୁନୁ ମାମା ଦୁଇ ଜଣ ଖାଇବୁ, ତ ସେଥିଲାଗି ବେଶୀ କାହିଁ ମୁଁ ମସଲା ଏଠି ୟୁଜ୍ କରିବି। ତ ସେଥିଲାଗି ନା ଫ୍ରେଣ୍ଡସ୍, କମ୍ ମସଲାରେ ଭାବିକି ତ ପିଆଜ, ଅଦା, ରସୁଣକୁ ଚପିଂ କରିନେଲି। ତ ଫାଇନାଲି ତ ଏଇଠି ବଲ୍ସ ହେଇଗଲା ସବୁ ରେଡ଼ି। ତ ତାକୁ ବାହାର କରିକି ଏବେ ଆଳୁକୁ ଆଡ଼୍ କରିନେଲି। ଆଳୁକୁ ଆଡ଼୍ କରିକି ନା ଫ୍ରେଣ୍ଡସ୍, ଏବେ ଆଳୁକୁ ଛାଣିବା ପାଇଁ ଛାଣି ନେଉଛି।
ତ ଫ୍ରେଣ୍ଡସ୍, ଆଶା ରଖୁଛି ଏ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଫ୍ରେଣ୍ଡସ୍, ଯେଉଁମାନେ ନୂଆ ଅଛନ୍ତି ଆଉ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଗୋଟେ ଲାଇକ୍ ବି କରିନିଅନ୍ତୁ। ଆଉ ଯଦି କିଛି ନୂଆ ଚାହୁଁଛନ୍ତି ତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ନା ମସଲାଟାକୁ ରେଡ଼ି କରିନେଉଛି। ରେଡ଼ି କରିସାରିଲା ପରେ କଥା ହେବା। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମସଲାକୁ ରେଡ଼ି କରିନେଲି। ତ ରେଡ଼ି କରିସାରିବା ପରେ ଚପିଂ ବୋର୍ଡ଼ଟା ଯାହା ଥିଲା ତାକୁ କ୍ଲିନ୍ କରିକି ରଖିନେଲି। କ୍ଲିନ୍ କରିସାରିଲା ପରେ ନା ଫ୍ରେଣ୍ଡସ୍, ମସଲାକୁ ତ ଚପିଂ କରିକି ରଖିନେଲି। ତାପରେ ମୁଁ ଚାଲିଟି କାଉଣ୍ଟର ଟପ୍ଟାକୁ କ୍ଲିନ୍ କରିନେବି। ଟିକେ ଏପଟ ସେପଟ ହେଇଯାଇଛି, କ୍ଲିନ୍ କରିସାରିକି ବନେଇବି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ବନେଇବା ପାଇଁ। ଆଉ ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, କଡ଼ାଇକୁ ଗରମ କରିନଥିଲି। କଡ଼ାଇ ଗରମ ହେଇଯିବା ପରେ ଏଥିରେ ସୋରିଷ ତେଲ କିଛି ଆଡ଼୍ କରିନେଲି। ତ ସୋରିଷ ତେଲ ଟିକେ ଗରମ ହେଇଯିବା ପରେ ଏଇଠି ମୁଁ ସୁନ୍ଦର କଲର୍ ଆସିବା ଲାଗି ଚିନି ଆଡ଼୍ କରିନେଲି। ତ ଚିନିର କଲର୍ ଆସିବା ପରେ ନା ଫ୍ରେଣ୍ଡସ୍, କିଛି ଗୋଟା ମସଲା, ତା ସହିତ ତେଜପତ୍ର ମୁଁ 2ଟା ଆଡ଼୍ କରିନେଲି। ଆଉ ସେ ଟିକେ ଫୁଟିଯିବା ପରେ ଏଇ ଯେଉଁ ଚପିଂ କରି ରଖିଥିଲି ପିଆଜ, ଅଦା, ରସୁଣକୁ ଆଡ଼୍ କରିନେଲି। ଆଡ଼୍ କରିକି ଆକୁ ଏବେ ଭଲ ଭାବରେ ମିଶାଇ ନେଉଛି। ତ ମିଶାଇକି ନା ଫ୍ରେଣ୍ଡସ୍, ପିଆଜକୁ ସିଝିବା ପାଇଁ 2 ମିନିଟ୍ ପାଇଁ ଆକୁ ଛାଡ଼ି ନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ପିଆଜ ଏଇଠି ସିଝି ଯାଇଛି। ପିଆଜ ସିଝିଯିବା ପରେ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆଡ଼୍ କରିନେଲି, ତ କାଟିକି। ତ ତାପରେ ନା ଫ୍ରେଣ୍ଡସ୍, ସ୍ୱାଦ ହିସାବରେ ମୁଁ ଏଠି ଲୁଣ ଆଡ଼୍ କରିନେଲି। ଆଉ ଲୁଣ ଆଡ଼୍ କରିବା ଦ୍ୱାରା ତ ଆପଣମାନେ ଜାଣିଥିବେ କି ଜଲ୍ଦି ଜଲ୍ଦି ଟମାଟୋ ଆଉ ପିଆଜ ସିଝି ଯାଇଥାଏ, ତ ସେଥିଲାଗି। ତ ଫ୍ରେଣ୍ଡସ୍, ଏଠି ଟମାଟୋ ଟିକେ ସିଝିଯିବା ପରେ ଏବେ ମୁଁ ଏଠି ପାଉଡ଼ର ମସଲା ସବୁ ୟୁଜ୍ କରୁଛି। ଯେମିତିକି ନା ଫ୍ରେଣ୍ଡସ୍, ଏଇଠି ମୁଁ ନା ଗରମ ମସଲା, ତା ସହିତ ଜିରା ପାଉଡ଼ର, ଧନିଆ ପାଉଡ଼ର, ସବଜି ମସଲା, ତା ସହିତ ଚିକେନ୍ ମସଲା, ତା ସହିତ ଅଳ୍ପ ଟିକେ ପନିର ମସଲା ବି ଆଡ଼୍ କରିନେଇଛି। ଯେହେତୁ ମୁଁ ଏଠି ଛେନା ଦେଇଛି, ତ ସେଥିଲାଗି ଟିକେ ପନିର ମସଲାକୁ ବି ଆଡ଼୍ କରିନେଲି। ତ ଆଡ଼୍ କରିକି ଏଥିରେ ଅଳ୍ପ ଟିକେ ପାଣି ଏବେ ଆଡ଼୍ କରିନେଉଛି। ପାଣି ଆଡ଼୍ କରିକି ଆକୁ ବି ନା ଫ୍ରେଣ୍ଡସ୍, ଭଲ ଭାବରେ ମିଶାଇ ନେଉଛି। ତ ମିଶାଇକି ଏବେ ମୁଁ ଛାଡ଼ି ନେଉଛି ଆକୁ କଷିବା ପାଇଁ ଲୋ ଫ୍ଲେମ୍ରେ, ତ 4ରୁ 5 ମିନିଟ୍। ତ ତା ଭିତରେ ନା ଫ୍ରେଣ୍ଡସ୍, ମୁଁ ଆସିଗଲି କଷିବା ଭିତରେ କି ଫ୍ରେଣ୍ଡସ୍, ଏବେ ନା ଏଇ ଯେଉଁ କଣ୍ଟେନର୍ ବଗେରା, ଯାହା ବି ମସଲା କଣ୍ଟେନର୍ ବଗେରା ସବୁ ବାହାର କରିଥିଲି, ତାକୁ ଟିକେ କ୍ଲିନ୍ କରିକି ତ ତାକୁ ସବୁ ରଖିନେବି। ଆଉ ମୁଁ ଡେଲି ଯେବେ ବି ଲଞ୍ଚ ବନେଇ ସାରିଲା ପରେ ଏସବୁ କଣ୍ଟେନର୍କୁ କ୍ଲିନ୍ କରିନେଇଥାଏ ଗୋଟେ ଓଦା କପଡ଼ାରେ, ତ ଯାହାଫଳରେ କି ବେଶୀ ତେଲିଆ ମାନେ ହେଇନଥାଏ। ତାପରେ ନା ଫ୍ରେଣ୍ଡସ୍, ମୁଁ ଗୋଟେ ସପ୍ତାହରେ ପରେ ହେଉ କିମ୍ବା 15 ଦିନ ପରେ ହଉ, ମୁଁ କିଚେନ୍କୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ହିଁ କରିଥାଏ। ତ ଫାଇନାଲି ଫ୍ରେଣ୍ଡସ୍, ସବୁକୁ ରଖିନେଲି। ରଖିସାରିକି ଏବେ ମୁଁ ନା ଫ୍ରେଣ୍ଡସ୍, କାଉଣ୍ଟର ଟପ୍କୁ ପୁଣି ଆସିଗଲି କି କ୍ଲିନ୍ କରିବା ପାଇଁ। ଆଉ ଡେଲି ମୋର ନା ଫ୍ରେଣ୍ଡସ୍, ଏମିତି ହିଁ ହେଇଥାଏ, ଲଞ୍ଚ ବନେଇବା ଟାଇମ୍ରେ ମୁଁ ବାରମ୍ବାର ହିଁ କିଚେନ୍କୁ କ୍ଲିନ୍ କରିଦେଇଥାଏ। ତ ବାକି ନା ଫ୍ରେଣ୍ଡସ୍, ମସଲା କଷିବା ଭିତରେ ଯେଉଁ ଚିଟକାଟା ପଡ଼ିଥିଲା, ସେଇଟା କି ଲାଗି ନା ଫ୍ରେଣ୍ଡସ୍, ଏଇଠି ମୁଁ ଗ୍ୟାସ୍ ଚୁଲାଟାକୁ ବି କ୍ଲିନ୍ କରିନେଲି। ଆଉ ତା ଭିତରେ ବି ଭାତ ବି ହେଇଯାଇଥିଲା ରେଡ଼ି, ତ ଭାତଟାକୁ ବି ରଖିନେଲି।
ଗୁନୁ ମାମାଙ୍କର ଚାଲିଛି ପ୍ରାକ୍ଟିସ୍। ବାह, ଭେରି ଗୁଡ୍।
ଦେଖୁନ କେତେ ଜଲ୍ଦି କୋଉଟା ପଠେଇଲି।
ହଁ, ଜଲ୍ଦି ଜଲ୍ଦି ଲେଖିଦିଅ, ଜଲ୍ଦି ଜଲ୍ଦି।
ଏଇଟା ଗୋଟେ।
ଏଇଟା ଗୋଟେ।
ସନ୍ଧ୍ୟାରେ ଆଉ ଗୋଟେ ଲେଖିବ, ଖାଲି ଏଇଟା ଗୋଟେ।
ହଁ।
ସକାଳଟା ପାଇଁ।
ସକାଳଟା ପାଇଁ, ହଁ। ପୁଣି ସନ୍ଧ୍ୟା ବେଳକୁ ଆଉ ଗୋଟେ ଲେଖିବ।
ଏଇଟା ଲମ୍ବା ଲମ୍ବା ନୁହଁ, ଛୋଟ ଛୋଟ।
ହଁ, ଥତ ଥତ ଥ ଥତ ଥତ ନା ଥତ ଥତ। ଫ୍ରେଣ୍ଡସ୍, ମସଲାଟା ତ କଷିବାକୁ ଛାଡ଼ିଛି ଆଉ କିଚେନ୍ ତ କ୍ଲିନ୍ କରିଦେଇକି ଆସିଛି। ବାସ୍ ବଚିକି ବର୍ତ୍ତନ କ୍ଲିନ୍ କରିବି ଆଉ ବାକି କପଡ଼ାକୁ ବି ଡ୍ରାଏରେ ଛାଡ଼ି ନେଇଛି। ପିଇବ ପାଣି? ବର୍ତ୍ତନକୁ ସବୁ ଡ୍ରାଏରେ, କପଡ଼ାକୁ ସବୁ, ସରି, କପଡ଼ାକୁ ସବୁ ଡ୍ରାଏରେ ଏବେ ଛାଣି ନେଇଛି। ତ ଶୁଖି ଡ୍ରାଏ ହେଇଯିବା ପରେ ତାକୁ ନେଇକି ବାହାରେ ଶୁଖେଇବି। ତା ସହିତ ଘର ପୋଛା ବି ଲଗେଇ ନେଇଛି। ରୁମ୍ ପୁରା ଦେଖିପାରୁଥିବେ କ୍ଲିନ୍। ଆଉ ବାକି ରହିଲା ସବଜିଟା, ମସଲାଟା ତ କଷୁଛି। ଟିକେ କଷି ହେଇଯିବା ପରେ ଆଳୁଟାକୁ ଯେଉଁ ଆଡ଼୍ କରିବି, ତାପରେ ଯାଇକି ଯେଉଁ ଛେନାର ବଲ୍ସକୁ ଆଡ଼୍ କରିବି।
ମତେ ଦେଖିବାକୁ ମଜା ଦାଦି।
ଦେଖିବ ତମେ? ଆଗ ପାଣି ନିଅ, ପିଇଦିଅ।
Tasty tasty smell.
Tasty tasty. ଏବେ ଆଳୁକୁ ବି ଆଡ଼୍ କରିନେଲି। ଆଳୁକୁ ଆଡ଼୍ କରି ତାକୁ ଭଲ ଭାବରେ ମିଶାଇ ନେଉଛି। ଆଳୁକୁ ଏବେ ଗୋଟେ ମିନିଟ୍ ପାଇଁ କଷିବା ପାଇଁ ଛାଣି ନେଉଛି।
ତାପରେ ବଲ୍ସକୁ ଆଡ଼୍ କରିବା, ଛେନା ବଲ୍ସକୁ।
ତ ଫ୍ରେଣ୍ଡସ୍, ଆଳୁ ଟିକେ କଷି ହେଇଯିବା ପରେ ଏଥିରେ ମୁଁ ପାଣି ଟିକେ ଦେଇ ଦେଇଥିଲି। ତ ପାଣି ନା ଫ୍ରେଣ୍ଡସ୍, ମୁଁ ଏଥିରେ ଅଧିକ ଜାଣି ଦେଇକି ଦେଇଥିଲି, କାହିଁକିନା ଛେନା ଟିକେ ସଫ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗିଥାଏ। ତ ସେଥିଲାଗି ଟିକେ ଅଧିକ ପାଣି ଦେଇଥିଲି। ତ ପାଣି ଫୁଟିଯିବା ପରେ ମୁଁ ଛେନା ବଲ୍କୁ ସବୁ ଆଡ଼୍ କରିନେଲି। ତ ଆଡ଼୍ କରିକି ଆକୁ ଲୋ ଫ୍ଲେମ୍ରେ ନା କଭର୍ କରିକି ଛାଡ଼ି ନେଉଛି ଏବେ। ଆଉ ସେ ତା ବଢ଼ିଆ ଭାବରେ ଇଏ ଫୁଟିକି ସଫ୍ଟ ହେଇଯିବ। ତ ଫାଇନାଲି ଫ୍ରେଣ୍ଡସ୍, ଯାହା ବି କପଡ଼ା ଥିଲା, ସେସବୁ କପଡ଼ା ଡ୍ରାଏ ହେଇଯାଇଥିଲା। ସେସବୁ କପଡ଼ାକୁ ଏବେ ନା ଫ୍ରେଣ୍ଡସ୍, ବାହାରେ ଶୁଖେଇ ନେଇକି ଆସିଲି। ଆଉ ଖରା ବହୁତ ହିଁ ବଢ଼ିଆ ଏବେ ହେଉଛି, ତ ବାହାରେ ଶୁଖେଇ ନେଇକି ଆସିଲେ। ଆସିଲା ପରେ ନା ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କି ବର୍ତ୍ତନ କ୍ଲିନ୍ କରିବା ପାଇଁ, ଯାହାକି ମର୍ଣ୍ଣିଂର ବର୍ତ୍ତନ, ତା ସହିତ ଥିଲା କି ଲଞ୍ଚର ବର୍ତ୍ତନ ସବୁ କ୍ଲିନ୍ କରିନେଲି। ଆଉ କପଡ଼ା ଯାହା ଥିଲା ସବୁକୁ କ୍ଲିନ୍ କରିନେଲି। କ୍ଲିନ୍ କରିସାରିଲା ପରେ ଟିକେ ରେଷ୍ଟ ନେଇଯାଇଥିଲି। ଏବେ ଫ୍ରେଣ୍ଡସ୍, ଟାଇମ୍ ହେଇଗଲା କି ଲଞ୍ଚର। ତ ମୁଁ ଏବେ ଆସିଗଲି କି ଗୁନୁ ମାମାକୁ ପଚାରିଲି, ମାମା ଲଞ୍ଚ କରିବ କି? ଗୁନୁ ମାମା ହଁ କହିଲେ, କାହିଁକିନା ଯେହେତୁ ଏବେ 2ଟା ହେଇଗଲାଣି, ତ ସେଥିଲାଗି। ତ ମୁଁ ଏବେ ଆସିଗଲି, ଗୁନୁ ମାମା ଆଉ ମୋ ପାଇଁ ଦୁଇ ଜଣଙ୍କ ପାଇଁ ଏକା ଟାଇମ୍ରେ ହିଁ ବାଢ଼ିକି ନେଇଯିବ। ଆଉ ଗୁନୁ ମାମାକୁ ଖୁଆଇଦେବି, ଆଉ ସେଇ ପ୍ଲେଟ୍ରେ ତାପରେ ମୁଁ ବି ଖାଇଦେବି। ତ ଫ୍ରେଣ୍ଡ, ସେଠି ମୁଁ ନେଇଗଲି। ତ ଆଜି ବାସ୍ ବେଶୀ କିଛି ବନେଇନି, ଯେହେତୁ ହଜବେଣ୍ଡ ଡ୍ୟୁଟିରେ ଅଛନ୍ତି, ସେଥିଲାଗି। ତ ଫ୍ରେଣ୍ଡସ୍, ଛେନା ସବଜି, ତା ସହିତ ଭାତ, ଆଉ ତା ସହିତ ନା ଫ୍ରେଣ୍ଡସ୍, ଆମ୍ବୁଲ ରାଇ ଥିଲା, ତ ତାକୁ ଲଗେଇକି ବାସ୍ ଆଜିର ଲଞ୍ଚ ବାସ୍ ଏତିକି, ବେଶୀ କିଛି ନାହିଁ। ତ ଏଇଠି ଦେଖିପାରୁଥିବେ ଗୁନୁ ମାମା ଆସି ଯାଇଛନ୍ତି। ଆଉ ଗୁନୁ ମାମା ଏବେ ଟିକେ ଯେହେତୁ ଆଜି ସ୍କୁଲ ନାହିଁ ତ ନଥିଲା, ତ ସେଥିଲାଗି ସେ ଟିକେ ଆଜି ବୋରିଂ ହେଉଥିଲେ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ଗୁନୁ ମାମାକୁ ଖୁଆଇବା ପାଇଁ। ତ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଗୁନୁ ମାମାକୁ ଖୁଆଇ ସାରିଲା ପରେ ତାପରେ ମୁଁ ଖାଇକି ତାପରେ ଫ୍ରେଣ୍ଡସ୍ ଶୋଇପଡ଼ିଥିଲୁ ଗୁନୁ ମାମା ମୁଁ। ତ ଏବେ ଜଷ୍ଟ ଶୋଇକି ଉଠିଲି। ତ ଉଠିଲା ବେଳକୁ ଏବେ ଟାଇମ୍ ହେଇଗଲାଣି କି 5:30। ଆଉ ନା ଫ୍ରେଣ୍ଡସ୍, ଏବେ ଟିକେ ଯେହେତୁ ଖରା ରହୁଛି, ବେଶୀ ଅନ୍ଧାର ହେଇନି। ଆଗରୁ ତ ଅନ୍ଧାର ହେଇଯାଉଥିଲା, ଏବେ ବିଲକୁଲ ଅନ୍ଧାର ହେଇନି। ତ ଏବେ ମୁଁ ଉଠିକି ଆସିଗଲି କି ମୋ ପାଇଁ ଚା ବନେଇବା ପାଇଁ। ଆଉ ମୁଣ୍ଡ ବହୁତ ଜୋରେ ପେନ୍ ହେଉଥିଲା, ତ ସେଥିଲାଗି ମୁଁ ଭାବିଲି ନାଇଁ, ଆଗ ଯାଇକି ଟିକେ ଅଦା ବାଲା ଚା ପିଇବି। ତ ତାପରେ ଭାବିଲି କି ଅଦା ଇଲାଇଚି ଦୁଇଟା ଯାକ ମିଶେଇକି ଚା ବନେଇକି ପିଇବି। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଟାକୁ ବସେଇ ନେଉଛି। ଆଉ ଗୁନୁ ମାମା ନା ଫ୍ରେଣ୍ଡସ୍ ସେପଟ ରୁମ୍ରେ ଅଛି, ତା ପାଇଁ ବି ହର୍ଲିକ୍ସ ବନେଇବି। ହର୍ଲିକ୍ସ ପିଇ ସାରିଲା ପରେ ଆଉ ଚା ପିଇ ସାରିଲା ପରେ ଗୁନୁ ମାମାକୁ ନେଇକି ଯିବି ପାର୍କ। ତ ଫାଇନାଲି ଏଠି ଚା ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଫାଇନାଲି ଗୁନୁ ମାମା ପାଇଁ ଏବେ ଆସିଗଲି କି ହର୍ଲିକ୍ସଟାକୁ ରେଡ଼ି କରିକି ଗୁନୁ ମାମାକୁ ଦେବି ପିଇବା ପାଇଁ, ତା ସହିତ ମୁଁ ଚାଟା ପିଇ ନେବି। ପିଇ ସାରିକି ଯିବୁ ପାର୍କ। ଆଉ ପାର୍କରୁ ଆସିଲା ପରେ ଅଛି କି ଯାହା ବି କପଡ଼ା ସବୁ କ୍ଲିନ୍ କରିଥିଲି, ତ ସେସବୁ କପଡ଼ା ନା ଫ୍ରେଣ୍ଡସ୍ ନେଇ ଆସିଛି ବାହାରୁ, ଆଉ ତାକୁ ଆସିଲା ପରେ ଯାଇକି ଫୋଲ୍ଡିଂ କରିବି। ତାପରେ ବି ଅଛି। ତ ଫ୍ରେଣ୍ଡସ୍, ଏଠି ନା ମାନେ ମଙ୍କି ବହୁତ ହିଁ ହଇରାଣ କରୁଛନ୍ତି ନା ଫ୍ରେଣ୍ଡସ୍। ମାନେ କପଡ଼ା ଆଜି ଯେଉଁ ମୁଁ ଦ୍ୱିପହରେ କ୍ଲିନ୍ କରିକି ଶୁଖେଇଥିଲି, ଅଧା କପଡ଼ା ଏଥିରୁ ବାହାର କରିକି ତଳେ ହିଁ ପକାଇ ଦେଇଛନ୍ତି, ଯାହାକି ତାକୁ ବି କ୍ଲିନ୍ କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ, ପୁଣି ଦେଖା।